ଯେଉଁଦିନେ ଗରିବ ଲୋକ, ଖଟିକିଆ ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ, ଆପଣ ଅନ୍ଧ ଲୋକ, ମୂକ ଲୋକ, ଆଉ ମାନେ ବୃଦ୍ଧ ଲୋକମାନେ ଯାଇଥିଲେ ଏକ୍ଜିକ୍ୟୁଟିଭ୍ ଅଫିସରକୁ, 2 ମାସ ଆଗରୁ ଡେଲି ଦାବିପତ୍ର ଦେଉଥିଲେ, ଆମର ୱାର୍ଡ଼ର ଦିଆଯାଉ ଭତ୍ତା। ସେଠି ଆମେ କାଉନସିଲ୍ ମିଟିଂ ସାରିକି ଆଇଲା ବେଳକୁ ଲୋକମାନଙ୍କୁ ଦେଖିନୁ ଏମାନେ ଯାଇକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଭେଟିବେ ବୋଲି। ଆମେ ପଚାରିନୁ କ'ଣ ପାଇଁ ଏତେ ଲୋକ ଆସିଛନ୍ତି? କହିଲେ ଆମେ 5 ଥର ଯାଇଛୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖକୁ, ଗଲା ପରେ କିଛି ସୁଫଳ ମିଳୁନାହିଁ। ଆମେ ଯାଇ ଠିକ୍ ଅଛି, ଆମେ 5-6 ଜଣ କାଉନସିଲର ତାଙ୍କ ପାଖକୁ ଗନୁ। ସବୁ ୱାର୍ଡ଼ରୁ ଆମର ଆସିଥିଲେ, ସବୁ ୱାର୍ଡ଼ରୁ ଯାଇଥିଲେ, ସେମାନଙ୍କୁ ଭତ୍ତା ୱାର୍ଡ଼ର ମିଳାଯାଉ, ମିଳୁ ବୋଲି। ଆମେ ଯାଇକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଭେଟିନୁ। ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ ବାହାରକୁ ଆସିକି କହିଲେ, ଲୋକମାନଙ୍କୁ ହ୍ୟାଣ୍ଡିକ୍ୟାପ୍ ଟଲିର ସବୁ ଭାଇମାନେ ଯାଇଥିଲେ, ବୟସ୍କ ଲୋକ, ବୁଢ଼ା ଲୋକ, ବାପତୁଲ୍ୟ ଲୋକମାନେ ଯାଇଥିଲେ। ସେଠି ଆମେ ଯାଇକି ପହଞ୍ଚିକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିନୁ ଆମେ ଆପଣଙ୍କ ପାଖକୁ ଯିବୁ। ଅଫିସର କହିଲେ ଆମକୁ ଭିତରକୁ ପୁରେଇତେ ଦେଲେନି, ବାହାରେ ଆସିକି କହିଲେ ମୁଁ କଥା ହେବି। ବାହାରେ ଆମେ ଲୋକଙ୍କୁ ମାନେ କହିଲେ ଆମକୁ ଏଇଠି ଭତ୍ତା ଦିଆଯାଉ। ପଟକିନି ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ନା ନା, ଏଠି ଭତ୍ତା ଦିଆଯିବ ନାହିଁ, ତୁମେ ବ୍ୟାଙ୍କରୁ ଯାଇକି ନେବ। ଆମେ ସେଇଠୁ ତାଙ୍କୁ କ୍ୱେଶ୍ଚେନ୍ କନୁ, ବ୍ୟାଙ୍କର ଆମେମାନେ ଯାଇକି ଘଣ୍ଟେ ଘଣ୍ଟେ ଲାଇନ୍ର ଠିଆ ହେଉଛୁ, ଆପଣମାନେ ବି ଆପଣ ବି ଯାଇକି ଲାଇନ୍ର ଠିଆ ହେଉଛନ୍ତି। ସେ ବୃଦ୍ଧ ଲୋକ, ଅନ୍ଧ ଲୋକ, ମୂକ ଲୋକ, ହ୍ୟାଣ୍ଡିକ୍ୟାପ୍ ଯାଇକି ଏତେ ସମୟ ଠିଆ ହେବେ କେମିତି? ପଟକିନି କହିଲେ ତୁମେ ନେବାର ଅଛି ନିଅ, ନ ଯାଅ ବ୍ୟାଙ୍କର ଯାଇକି, ଏଠି କଥା କହିପାରିବ ନାହିଁ। ସେଠୁ ଏତିକି କଥା କହିକି ଯେତେ ଜୋର ଗରମ ଖାଇକି ଗଲେ, ଦୌଡ଼ିକି ପଳେଇଲେ ଭିତରକୁ। ଆମର ଭିତରେ ସବୁ ଆମେମାନେ ଗନୁ, ଅଫିସରଙ୍କୁ କହିନୁ। ଅଫିସର କହିଲେ କିଛି ଶୁଣାଯିବ ନାହିଁ, ତୁମେ ଯାଅ ଏଠୁ। ଏଠି ଆମେ ବ୍ୟାଙ୍କରୁ ଅର୍ଡ଼ର ଆସିଛି ବ୍ୟାଙ୍କର। ମୁଁ କହିଲି ସାର୍, ଆମେ କାଉନସିଲ୍ ମିଟିଂର ରିଜଲ୍ୟୁସନ୍ କରିକି ଆମେ ପଠାଇ ପାରିବା ଗଭର୍ଣ୍ଣମେଣ୍ଟକୁ, କଲେକ୍ଟରଙ୍କୁ ଆପଣ ଭେଟିକି କହିପାରିବେ, ୱାର୍ଡ଼ର ଇନକ୍ୱାରି କରିବେ, କିଛି ବୃଦ୍ଧ ଲୋକ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଲୋକ, ଯେଉଁ ଅନ୍ଧ ମୂକ, ଏମାନେ କୁ ୱାର୍ଡ଼ର ପଇସା ମିଳୁ। କହିଦେଲା ପରେ ଆମେ ପଳେଇ ଆଇଲା ପରେ ଥାନାକୁ ପଳେଇଲେ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ୍ ଅଫିସର ଯାଇକି ଏଫଆଇଆର୍ ଦେଇଦେଲେ। ଆମେ 3 6 କାଉନସିଲର, ସେଠି 2 ଜଣଙ୍କ କାଉନସିଲରଙ୍କ ନାଁ ଦିଆଗଲା, ଆଉ 5 ଜଣଙ୍କ ନାଁ କାହିଁକି ଦେଲନି? ଦେବାଟା ଜରୁର ଥିଲା। 2 ଜଣଙ୍କ ନାଁ କାହିଁକି ଦେଲେ? ତା ମାନେ ଗୋଟେ ଚକ୍ରବ୍ୟୁହ 2 ଜଣଙ୍କୁ ପକାଉଛନ୍ତି। କାହା ଉଦ୍ଦେଶ୍ୟର ଏକ୍ଜିକ୍ୟୁଟିଭ୍ ଅଫିସର, କାହା ଉଦ୍ଦେଶ୍ୟର, କାହା ଚକ୍ରବ୍ୟୁହ, କାହା ବିଧାୟକଙ୍କ ଚକ୍ରବ୍ୟୁହ? ବିଧାୟକ ସବୁ ଜିନିଷ କରୁଛନ୍ତି, ଯେଉଁ ବିଧାୟକଙ୍କର ନିର୍ଦ୍ଦେଶର ଏକ୍ଜିକ୍ୟୁଟିଭ୍ ଅଫିସର ଚାଲୁଛନ୍ତି, ଅଚଳ କରିଦେବା ପାଇଁ ଚାହୁଁଛନ୍ତି ଭଦ୍ରକ ମ୍ୟୁନିସିପାଲିଟି କି।
ଗଣମାଧ୍ୟମରେ ତା ନାଁ ପ୍ରକାଶ କରନ୍ତୁ।
ଆଜ୍ଞା, ସଞ୍ଜୀବ ମଲ୍ଲିକଙ୍କ ନିର୍ଦ୍ଦେଶର ଏକ୍ଜିକ୍ୟୁଟିଭ୍ ଅଫିସର ଚାଲୁଛି, ସକାଳୁ ଟ୍ୟୁସନ୍ ହେଉଛି, ରାତିର ଟ୍ୟୁସନ୍ ହେଉଛି।
ବିଧାୟକ ନାଁ।
କ'ଣ ପାଇଁ 72 ଘଣ୍ଟା ଭିତରେ, 72 ଘଣ୍ଟା ଭିତରେ ଏକ୍ଜିକ୍ୟୁଟିଭ୍ ଅଫିସର ଟ୍ରାନ୍ସଫର ନ ହେବ, ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ଅଫିସ ଆଗର ଅନଶନରେ ବସିମୁ ଯେତେ ପର୍ଯ୍ୟନ୍ତ ଟ୍ରାନ୍ସଫର ନ ହେଇଛନ୍ତି। ଆଉ ଗୋଟେ କଥା, ଏକ୍ଜିକ୍ୟୁଟିଭ୍ ଗଲା ପରେ ଆସିକି ଅନଶନରେ ବସିଲେ। ଅନଶନରେ ବସିଲା ପରେ ଚେୟାରପର୍ସନ୍ ଆସିକି ପହଞ୍ଚିଲେ। ଚେୟାରମ୍ୟାନ୍ କହିଲେ ମୁଁ ଏଠି ବୁଝାବୁଝି କରୁଛି, କିଛି ଟେନସନ୍, ଉଭୟ ପାର୍ଟିଙ୍କୁ ଡାକିକି ସହମତିର ସବୁ ସମାଧାନ କରିଦେବି। ଚେୟାରପର୍ସନ୍ କହିକି ଗଲା ପରେ ପ୍ରତ୍ୟାହାର କରିନେଲେ। ତା ପରଦିନ କାହା ନିର୍ଦ୍ଦେଶ? ସଞ୍ଜୀବ ମଲ୍ଲିକଙ୍କର ନିର୍ଦ୍ଦେଶର ସେକେଣ୍ଡ ଦିନ ଅନଶନରେ ବସିଲେ। ନ ବସିଥିଲେ ଚେୟାରମ୍ୟାନ୍ କହୁଛନ୍ତି ମୁଁ ବୁଝିମି, ତାଙ୍କୁ ମାଇନସ୍ କରିକି ପୁଣି ତାର ଦିନ ବସିବାର ଉଦ୍ଦେଶ୍ୟ କ'ଣ ଥିଲା ଏକ୍ଜିକ୍ୟୁଟିଭ୍ ଅଫିସର ଷ୍ଟାଫଙ୍କର? ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ନିର୍ଦ୍ଦେଶ, ବିଧାୟକଙ୍କର ନିର୍ଦ୍ଦେଶ, ଏକ୍ଜିକ୍ୟୁଟିଭ୍ ଅଫିସର ସେଠି ଗୋଟେ ଭଦ୍ରକ ମ୍ୟୁନିସିପାଲିଟି କି ଗୋଟେ ବାତାବରଣ ଖରାପ କରିବା ପାଇଁ ଚାହୁଁଛନ୍ତି। ଆଉ ଆପଣଙ୍କର ପବୀର ଜେନା ଯେତେବେଳେ ଗଣ୍ଡଗୋଳ କଲେ, ସିଏ ତ ଥିଲେନି ଏକ୍ସ କାଉନସିଲର, ସିଏ ଯେତେବେଳେ ମାଇଲେ ଗଡ଼େଇ ପଡ଼େଇକି, ସେତିକାବେଳେ କଲମ ଛଡ଼ା ଆନ୍ଦୋଳନ ହେଲାନି। ଏଇ ଯେଉଁ କଲମ ଛଡ଼ା ବିଧାୟକଙ୍କର ନିର୍ଦ୍ଦେଶ ହେଲା, ଏ କଲମ ଛଡ଼ା ଆନ୍ଦୋଳନ କରନି, ଏକ୍ଜିକ୍ୟୁଟିଭ୍ ଅଫିସରକୁ କହିଦେଲେ। ଏଇ ବର୍ତ୍ତମାନ କ'ଣ ବିଧାୟକଙ୍କର ଲୋକ ନିଏ, ଆମେ ହେଉଛୁ ବିରୋଧୀ ଦଳ। ବିରୋଧୀ ଦଳ ହିସାବରେ ବିଧାୟକ ନିର୍ଦ୍ଦେଶ କଲେ ତୁମେ କଲମ ଛଡ଼ା ଆନ୍ଦୋଳନ କର। ବିଧାୟକଙ୍କୁ ଆମେ ପ୍ରଶ୍ନ କରୁଛୁ, ଏଇ ଯେଉଁ ଜିନିଷ କରୁଛ, ଆଗାମୀ ଦିନ ଆପଣ କ୍ଷତିର ପଡ଼ିବେ। ଆପଣଙ୍କୁ ଆମେ ସଚେତନ କରିଦେଉଛୁ, ଆଗାମୀ ଦିନର ଭୟଙ୍କର ରୂପ ନେବ। ଏକ୍ଜିକ୍ୟୁଟିଭ୍ ଅଫିସର 72 ଘଣ୍ଟା ଭିତରେ ନ ଗଲେ ଆମେ ଅନଶନ କରିମୁ।